ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀକୃଷ୍ଣାୟ ନମୋ ନମଃ। ଓମ୍ କ୍ଲିଂ କୃଷ୍ଣାୟ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା 2021 ମସିହା ଅକ୍ଟୋବର ମାସରେ ଧନୁରାଶିର ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ଶୁଭାଶୁଭ। ଧନୁରାଶି। ଧନୁରାଶିରେ ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ, ମୂଳା, ପୂର୍ବାଷାଢ଼ା ଏବଂ ଉତ୍ତରାଷାଢ଼ା। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଜେ, ଜୋ, ଭ ଏବଂ ଭି ହୋଇଥିବ, ସେମାନଙ୍କର ମୂଳା ନକ୍ଷତ୍ର ଧନୁରାଶି ହେବ, ଅର୍ଥାତ୍ 19/9। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଭୂ, ଧ, ଫ ଏବଂ ଢ ହୋଇଥିବ, ସେମାନଙ୍କର ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି ହେବ, ଅର୍ଥାତ୍ 20/9। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଭେ ହୋଇଥିବ, ସେମାନଙ୍କର ଉତ୍ତରାଷାଢ଼ା ନକ୍ଷତ୍ର ଧନୁରାଶି ହେବ, ଅର୍ଥାତ୍ 21/9। ଧନୁରାଶି ଦ୍ୱାତ୍ମିକ ରାଶି। ଅଗ୍ନିତତ୍ତ୍ୱ ଦିଗମାନଙ୍କ ଭିତରେ ପୂର୍ବ ଦିଗ ଏବଂ ଧନୁରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଧନୁରାଶିର ଘାତଚନ୍ଦ୍ର ମୀନଚନ୍ଦ୍ର, ଯାହାକି ଅକ୍ଟୋବର ମାସ 18, 19 ଏବଂ 20 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଭୋଗ ହେବ। ଧନୁରାଶିର ଘାତ ତିଥି ହେଉଛି ଦ୍ୱିତୀୟା ତିଥି, ଯାହାକି ଅକ୍ଟୋବର ମାସ 8 ତାରିଖ ଏବଂ 22 ତାରିଖରେ ଭୋଗ ହେବ। ଧନୁରାଶିର ଘାତ ବାର ଶୁକ୍ରବାର, ଯାହାକି ଅକ୍ଟୋବର ମାସ 1, 8, 15, 22 ଏବଂ 29 ତାରିଖରେ ହେବ। ଧନୁରାଶିର ଘାତ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ଯାହାକି ଅକ୍ଟୋବର ମାସ 22 ତାରିଖରେ ଭୋଗ ହେବ ଏବଂ ବିଶେଷ ଭାବରେ ଅଶୁଭ ଫଳ ପ୍ରଦାନ କରିଥାଏ ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ। ଧନୁରାଶିର ଅଷ୍ଟମ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଅକ୍ଟୋବର ମାସ 1 ଏବଂ 2 ତାରିଖରେ ଭୋଗ ହେବ। ଏଣୁ ଏହି ଘାତ ଚନ୍ଦ୍ର, ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ ଆପଣ କୌଣସି ଶୁଭ କର୍ମ କରିବେ ନାହିଁ, ନୂତନ ଗୃହାରମ୍ଭ କରିବେ ନାହିଁ, ନୂତନ ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, କୌଣସି ପ୍ରକାର ଶୁଭ କର୍ମ କରିବେ ନାହିଁ। ଧନୁରାଶିର ଯଦି ଆମେ ଶୁଭକୁ ଦେଖିବା, ଧନୁରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ବାର ଗୁରୁବାର, ଶୁଭ ରତ୍ନ ପିତ୍ତ ପୋଖରାଜ, ଶୁଭ ଅଙ୍କ 3। ଧନୁରାଶିର ଶୁଭ ମନ୍ତ୍ର ଓମ୍ ବୃହସ୍ପତୟେ ନମଃ। ଯଦି ମାସଟିରେ ଆମେ ଶୁଭ ଦିବସକୁ ଦେଖିବା, ଧନୁରାଶିର ବିଶେଷ ଭାବରେ ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ସମସ୍ତ ପ୍ରକାର ଶୁଭ ଫଳ ମିଳିବ। ଧନୁରାଶିର ତୃତୀୟ ଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଅକ୍ଟୋବର ମାସ 16 ତାରିଖ ଏବଂ 17 ତାରିଖରେ ଭୋଗ ହେବ। ଷଷ୍ଠ ଚନ୍ଦ୍ର ବୃଷଚନ୍ଦ୍ର, ଯାହାକି ଅକ୍ଟୋବର ମାସ 23 ତାରିଖ, 24 ତାରିଖ ଏବଂ 25 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଭୋଗ ହେବ। ଏକାଦଶ ଚନ୍ଦ୍ର ତୁଳାଚନ୍ଦ୍ର, ଯାହାକି ଅକ୍ଟୋବର ମାସ 7 ତାରିଖ ମଧ୍ୟାହ୍ନଠୁ ଆରମ୍ଭ ହୋଇ 8 ତାରିଖ ଏବଂ 9 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଭୋଗ ହେବ। ଏଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଚନ୍ଦ୍ର ଶୁଦ୍ଧି ହୋଇଥାଏ। ଏହି ଚନ୍ଦ୍ର ଶୁଦ୍ଧି ଦିବସରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ କରିପାରିବେ, ଦୂରଯାତ୍ରା କରିପାରିବେ, ନୂତନ ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ ବା ସମସ୍ତ ପ୍ରକାର ଶୁଭ ଫଳ ପ୍ରାପ୍ତ କରିପାରିବେ। ଏବେ ଆସନ୍ତୁ ଜାଣିବା ମାସଟି ଧନୁରାଶିର ବ୍ୟକ୍ତିବିଶେଷଙ୍କର କେମିତି କଟିବ। ଧନୁରାଶିର ମହିଳା ପୁରୁଷମାନଙ୍କର ଅନେକ ପ୍ରକାର ସୁବିଧା ସୁଯୋଗ ପାଇବା ଫଳରେ ଆଶା ପୂରଣ ହେବାର ରାସ୍ତା ଖୋଲିଯିବ। ରାଜନୈତିକ କ୍ଷେତ୍ରରେ ପ୍ରଶଂସିତ ହେବେ। ଉଚ୍ଚଶିକ୍ଷା କ୍ଷେତ୍ରକୁ ମୁହାଁଇ ପାରିବେ। ନିଜ ଆଚାର ବ୍ୟବହାରରେ ସନ୍ତୋଷଜନକ ହେବା ଦ୍ୱାରା ଗୁରୁଜନଙ୍କ ବିଶ୍ୱାସ ଭାଜନ ହେବେ। ସୁଖ ସମ୍ପଦ ପ୍ରାପ୍ତି ହେବ। ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ବନ୍ଧୁ ମିତ୍ରଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ପାରିବାରିକ ସମସ୍ୟା ସୁଧାରି ନେବେ। ବ୍ୟବସାୟୀମାନଙ୍କର କାରବାର ବଢ଼ିବ ଓ ଲୋକ ସମ୍ପର୍କ ବୃଦ୍ଧି ହେବ। ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବମାନ ସମାଧାନ ହୋଇଯିବ। ପ୍ରତିକାର ସ୍ୱରୂପ ଏ ମାସଟିରେ ଆପଣ ଗୁରୁବାର ଦିନ ବ୍ରତ ରଖିବେ ତଥା ପ୍ରତିଦିନ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ମାସଟି ଶୁଭରେ କଟିବ। ଜଗତ ଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ।